ପଢ଼ିକୁଢ଼ି ମଣିଷ ହୋଇ ଏଭଳି ଅମାନବିକତା ଏବେ କେନ୍ଦ୍ରାପଡ଼ା ରାଜକନିକାରେ ଚହଳ ପକାଇଛି।
ତ ହ୍ୟାଲୋ ହାଇ ନମସ୍ତେ, ତ ଭଲ ଥାନ୍ତୁ ମୋ ଭାଇମାନେ ସମସ୍ତେ। ତ ଭିଡ଼ିଓ ଆଜି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ତ ହ୍ୟାଲୋ ଭାଇମାନେ, ଭିଡ଼ିଓ ସ୍କିପ୍ କରିବା ଆଗରୁ ପୁରା ଏଣ୍ଡ ତକ ଶୁଣନ୍ତୁ ମୁଁ କ'ଣ କହୁଛି, ତାପରେ ଆପଣମାନେ ସ୍କିପ୍ କରିକି ପଳେଇ ଯାଇପାରନ୍ତି, ମୁଁ ଆପଣଙ୍କୁ ମନା କରିବି ନାହିଁ। ତ ଯଦି ଆପଣ ଗୋଟେ ଗୋଟେ ସନାତନୀ ହେଇଥିବେ, ତ ଗୋଟେ ଗୋଟେ ହିନ୍ଦୁ ଧର୍ମର ହେଇଥିବେ, ତାହେଲେ ଏ ଭିଡ଼ିଓକୁ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ପାଖରେ ତ ଘଣ୍ଟେ ଘଣ୍ଟେ ଟାଇମ୍ ରହୁଛି, 10-15 ମିନିଟ୍ ଆପଣ ଦେଇପାରିବେନି, 8-10 ମିନିଟ୍ ଦେଇପାରିବେନି, ତ କି ସନାତନୀ ହେଇଛନ୍ତି ଆପଣ? ଆପଣଙ୍କ ହାତ ଯୋଡ଼ିକି କହୁଛି, ଏ ଭିଡ଼ିଓକୁ ବହୁତ ମାତ୍ରାରେ ଦେଖନ୍ତୁ ଆଉ ସେୟାର କରନ୍ତୁ। କେଉଁଥିପାଇଁ କହୁଛି ନା, ଗୋଟିଏ ହନୁମାନ ଭକ୍ତ ଉପରେ ଅତ୍ୟାଚାର ହେଇଛି। ଓକେ, ଜଣେ ମୁସଲିମ ହେଇକି ଗୋଟେ ହନୁମାନଙ୍କୁ ପୂଜା କରିବାରୁ ତାଙ୍କୁ ମୁସଲିମ ଭାଇମାନେ ମାରିଛନ୍ତି। ତ ସେଥିପାଇଁ କହୁଛି ଭାଇମାନେ, ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ। ମୁଁ ସେଥିପାଇଁ ମୋ ଏଣ୍ଟ୍ରି ବି ଦେଲିନି, ଫୁଲ୍ ଦେଖନ୍ତୁ, ଠିକ୍ ଏ ଭିଡ଼ିଓ ଜାଣିପାରିବେ। ଓକେ, ତ ଆଉ କ'ଣ ତାଙ୍କର ଭୁଲ ଥିଲା ଆଉ କ'ଣ ଠିକ୍ ଥିଲା, ତ ଭିଡ଼ିଓରେ ପୁରା କଭର କରିବା। ଓକେ, ତ ବିନା କରିକି ଭିଡ଼ିଓକୁ ଷ୍ଟାର୍ଟ କରିଦିଅନ୍ତୁ। ତ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ।
ତ ଭାଇମାନେ, ମୁଁ ଆଉ କିଛି କହିବା ପାଇଁ ଚାହୁଁନାହିଁ। ଓକେ, ଆପଣମାନେ ଆଗେ ସେ ଭାଇଙ୍କର ଭିଡ଼ିଓ ଦେଖନ୍ତୁ, ସେ ଭାଇ କ'ଣ କହିବାକୁ ଚାହୁଁଛନ୍ତି ଆଉ ତାଙ୍କ ସାଙ୍ଗରେ କ'ଣ ଘଟିଛି ଆଉ କ'ଣ ହେଇଛି, ତାକୁ ଦେଖି ସାରିଲା ପରେ ତାପରେ ତାଙ୍କ ଗାଣ୍ଡି କେମିତି ସମିତି ମୁଁ ଫଟେଇବି, ତାପରେ ଆପଣମାନେ ବି ଦେଖିବେ। ଓକେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବେ, ଚାଲ।
ହେଉଛି ହନୁମାନ ପୂଜା ଟିକେ କରେ, ମୁଁ ହନୁମାନ ଭକ୍ତ ଅଛି।
ସୁମରଣା କଲେ ବୋଲି, ତାଙ୍କ ପୂଜା କଲେ ବୋଲି ଜଣେ ମୁସଲମାନକୁ ଦଣ୍ଡ ଦେଇଛନ୍ତି କିଛି ଜହ୍ଲାଦ।
ତାଙ୍କର କହିବା କଥା, ଆମେ ଯେମିତି ପ୍ରକାର ମାନେ ଗାଈ ମାଂସ ଖାଉଛୁ, ଆମ ସାଙ୍ଗରେ ତୁ ଖା, ଆଉ ଆମେ ଯେମିତି ଗାଈ କାଟୁଛୁ, ଆମ ସାଙ୍ଗରେ ଯଦି ରହିବୁ ଏଇ ଟାଇପ୍ର କରିବୁ, ନହେଲେ ତୁ ଏଠି ରହିପାରିବୁନୁ, ଘର ଫର ସବୁ ଭାଙ୍ଗିଦେବୁ, ତୁ ଏଠି ମାନେ ମାର।
ହନୁମାନ ପୂଜା?
ମୁଁ ହନୁମାନ ପୂଜା କରେ ମୁଁ।
ଭାଇମାନେ, ଆପଣମାନେ ଦେଖିଲେ ତ ସେ ଭାଇ କ'ଣ କହିଲେ ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି ପ୍ରକୃତରେ। ତ ତାଙ୍କ କହିବା କଥା ହେଉଛି, ସିଏ ଜଣେ ମୁସଲିମ ଭାଇ ହେଲେ ବି ଜଣେ ହନୁମାନ ଭକ୍ତ। ଓକେ, ହନୁମାନ ଭକ୍ତ କେଉଁଥିପାଇଁ କହୁଛି ନା, ସେ ହନୁମାନଙ୍କୁ ଭଲ ପାଆନ୍ତି, ତାଙ୍କ ଘରେ ପୂଜା କରନ୍ତି ହନୁମାନଙ୍କୁ। ଜାଣିବାରୁ ସେ ମିଟିଂ କଲେ, ମିଟିଂ କରିକି କହିଲେ ଯେ ତୁ ମାନେ ଆମେ ଯାହାକୁ ଭଲ ପାଉ ଗୋମାତା, କହିଲେ ତାଙ୍କୁ ତୁ ହାଣେ, ତାଙ୍କୁ ମାରେ, ଯାଇକି ତୁ ଆମ ସାଙ୍ଗରେ ରହିପାରିବୁ, ନହେଲେ ତୋତେ ବାଡ଼େଇକି ଆମେ ବାହାର କରିଦେବୁ ଏଠୁ। ସେଥିପାଇଁ ସେ ମନା କରିଥିଲେ। କ'ଣ କରିଥିଲେ ନା, ମୁଁ ହାଣିପାରିବିନି, କାହିଁକି ନା ମୁଁ ବଜରଙ୍ଗବାଲିକୁ ଭଲ ପାଉଛି, ମାନେ ତାଙ୍କୁ ପୂଜା କରୁଛି, ତାଙ୍କୁ ମାନୁଛି।
ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠାରେ ଯାହାର ଯାହାକୁ ଆରାଧନା କରିବାକୁ ଇଚ୍ଛା ହେବ ସେ କରିପାରିବ।
ତ ଭାଇ, ଗୋଟିଏ କଥା କହିବା ପାଇଁ ଚାହୁଁଛି, ସେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ କି ଜିସସ୍ ହୁଅନ୍ତୁ, ସେ ଯେଉଁ ମାନେ ଯେଉଁ ଭଗବାନଙ୍କୁ ସେ ଭଲ ପାଆନ୍ତୁ, ଓକେ, ଯେଉଁ ଈଶ୍ୱରକୁ ସେ ଭଲ ପାଆନ୍ତୁ, ତାଙ୍କର ଏତିକି ଅଛି, ଯେହେତୁ ସେ ଜଣେ ମଣିଷ, ଯେହେତୁ ସେ ଜଣେ ମଣିଷ, ସିଏ ଚାହିଁଲେ ଯେକୌଣସି, ବୁଝିପାରୁଛନ୍ତି ତ, ଯେକୌଣସି ଭଗବାନଙ୍କୁ ପୂଜା କରିବାର ତାଙ୍କର ଅଧିକାର ଅଛି, ସ୍ୱତନ୍ତ୍ର ଅଧିକାର ଅଛି। ସେମାନେ ତାଙ୍କୁ କେହି ଛଡ଼େଇ ନେଇପାରିବେନି ତାଙ୍କ ଅଧିକାରକୁ। ତମମାନେ କିଏ ବାଣ୍ଡ ମୁଣ୍ଡି? ଆଁ, ତମମାନେ ତାଙ୍କୁ କହିବା ପାଇଁ କିଏ? ତମମାନେ ତାଙ୍କୁ ମାରିବା ପାଇଁ କିଏ? ଆଁ, ବାଣ୍ଡ ମୁଣ୍ଡି ତମେ ଗୋଟେ ଗୋଟେ ସବୁ। ଯଦି ଜଣେ ମୁସଲିମ ଭାଇ ଜଣେ ହନୁମାନ ଭକ୍ତ ଯଦି ହନୁମାନଙ୍କୁ ଭଲ ପାଇଲା, ଯଦି ପୂଜା କଲା, ତ ଅସୁବିଧା କିଛି ନାହିଁ। ଅସୁବିଧା ଅଛି କି? ତମେ କେଉଁଥିପାଇଁ ତାଙ୍କୁ ମାଇଲ? କ'ଣ ପାଇଁ ତମେ ମାଇଲ? କେଉଁଥି କାରଣରୁ ତମେ ତାକୁ ମାଇଲ? ଆଁ, ତମେ କ'ଣ ଦେଶର ମୁଣ୍ଡି ଗୋଟେ ଗୋଟେ? ଆଁ, ତମେ କ'ଣ ନିଜକୁ ଭାବୁଛ? ଜଣେ ଚାହିଁଲେ ସନାତନୀ ହେଇପାରିବ, ତା ମନରେ ଅଛି ସନାତନ, ତା ମନରେ ଅଛି ଧର୍ମ, ଯେ ସେ ପୂଜା କରିବ। ଭଗବାନ ତ କହିନାହାନ୍ତି ନା ଆପଣଙ୍କୁ ଆଲ୍ଲା ଆପଣଙ୍କୁ କହିଛନ୍ତି କି ଯେ ଆକୁ ପୂଜା କର, ତାକୁ ପୂଜା କର? କହିଛନ୍ତି? କହିନାହାନ୍ତି ନା। ସେଥିପାଇଁ ଭଗବାନ ଚାହିଁଲେ, ଭଗବାନ ଦୁନିଆକୁ ଭଗବାନ ଆଣିଛନ୍ତି, ସୃଷ୍ଟି କରିଛନ୍ତି ସମସ୍ତଙ୍କୁ, ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଚାହିଁଲେ ଯେକୌଣସି ଭଗବାନଙ୍କୁ ପୂଜା କରିପାରିବେ। ତମେମାନେ ସବୁ କିଏ? ମୁଣ୍ଡି ଗୋଟେ ଗୋଟେ ବାଣ୍ଡ ମୁଣ୍ଡି। ଆଁ, କେଉଁଥିପାଇଁ ତମେ ତାକୁ ମାଇଲ? ଆଁ, ତମର ଅଧିକାର କିଏ ଦେଲା ତମକୁ ମାରିବା ପାଇଁ? ଆଁ, ତମ ପାଖରେ ସେ ରହୁଛନ୍ତି ବୋଲିକି, ତମ ଜାତିରେ ବୋଲି ତମେ ତାଙ୍କୁ ମାଇଲ, ସେଇଟା ବହୁତ ବଡ଼ ଭୁଲ, ବହୁତ ଗଲତ କଥା। ଏଇଟା ମାରିବାର ବି ତମର ନଥିଲା। ଓକେ, ଆପଣମାନେ ଆଲ୍ଲାକୁ ପୂଜା କରୁଛନ୍ତି, ଆମେ ତା ଦେହରେ ବିରୋଧ କରୁଛୁ କି? ତମେ କହୁଛ ଭଗବାନ, ତମେ ତାଙ୍କୁ ପୂଜା କରୁଛ, ଆମେ ମାନୁଛୁ, ହଁ ଠିକ୍ ଅଛି, ଥିବେ, ଆଲ୍ଲା ଅଛନ୍ତି, ଆମେ ମନା କରୁନା। ସେ ବିକା ସିଏ ଭଗବାନ ବଜରଙ୍ଗବାଲି ପୂଜା କରୁଛନ୍ତି, ସେ ମାନୁଛନ୍ତି ବଜରଙ୍ଗବାଲି ଅଛନ୍ତି, ତ ତାଙ୍କୁ ପୂଜା କରିବା ପାଇଁ ଦିଅ ନା। ତମମାନେ ତ କେହି କିଛି କହୁନାହାନ୍ତି।
ଆରେ ଭାଇ, ତମର ମାନେ ଭାଇ, ତମ ସୋଚ ବଦଳେଇ ଦିଅ। ଓକେ, ଯିଏ ଯାହାକୁ ପୂଜା କଥା ପୂଜା କରିବା ପାଇଁ ଦିଅ ନା। ତମମାନେ କ'ଣ ପାଇଁ ତା ବାଧା ମାନୁଛ? ତମେ ତାକୁ ମାଇଲ, କହିଲ ବିଦା କର, ବାହାର କରିଦେବୁ ତମକୁ। ଆରେ ତମେ ମାନେ ଅଛ, ତାଙ୍କୁ ତ ରହିବା ପାଇଁ ଦିଅ। ତାଙ୍କର ସ୍ୱତନ୍ତ୍ର ଅଧିକାର ଅଛି ବଞ୍ଚିବା ପାଇଁ, ତାକୁ ତ ବଞ୍ଚିବା ପାଇଁ ଦିଅ। ମାନେ ତମ ପାଖରେ ତମେ ଗୋଡ଼େଇ ଦେଉଛ, କେଉଁଥିପାଇଁ ଗୋଡ଼େଇ ଦେଉଛ? ସେ ତମ ଜାଗାରେ ରହୁଛନ୍ତି ନା ତମେ ତାକୁ ରଖିଛ? ନା ତମ ଜାଗାରେ ସେ ରହୁଛନ୍ତି ନା ତମେ ତାକୁ ରଖିଛ ନା ତମେ ତାକୁ ଖାଇବା ପାଇଁ ଦେଉଛ? ସେ ତାଙ୍କର ଖର୍ଚ୍ଚନ୍ତି, ଖାଉଛନ୍ତି। ସେମାନେ ଯାହାକୁ ପୂଜା କଲେ ତମର ବୁଝିବାର କ'ଣ ଅଛି? କେଉଁଥିପାଇଁ ତମେ ତାକୁ କହିବ? କେଉଁଥିପାଇଁ ତାକୁ ମାରିବ? ଭାଇରେ, ସୋଚ ବଦଳି ଦିଅ। ମାନେ କ'ଣ?
ସହ ସ୍ଥାନୀୟ ବିଜେଡି ସମର୍ଥିତ ସରପଞ୍ଚ ନଇମଙ୍କର ବି ହାତ ରହିଛି।
ଭାଇମାନେ, ଭିଡ଼ିଓ ଥିଲା ଆଜିର ଏତିକି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହିଦେଉଛି, ଆପଣମାନଙ୍କ ସୋଚ ବଦଳାଅ ସମସ୍ତେ। ଯେତେ ଲୋକ ଓଡ଼ିଶାର ଲୋକ ଦେଖୁଛ ମୋ ଭିଡ଼ିଓ, ଯେତେ 5 ଜଣ ଦେଖ ନା, ମୁଁ ସେ 5 ଜଣମାନଙ୍କୁ କହୁଛି, ଅଲଗା ଲୋକଙ୍କୁ ସେୟାର କର। ତମମାନେ ସମିତିଙ୍କର ସୋଚ ବଦଳାଅ। କ'ଣ ପାଇଁ ବୁଝ ତ? କିଏ ବାହା ହେଇଗଲା କେଉଁଠୁ, କିଏ କାହାକୁ ନେଇଗଲା, ଓକେ, ଭାଇରାଲ ହେଇଯାଉଛି। ଆରେ ନିଜ ଧର୍ମ ପାଇଁ କିଛି ଜିନିଷ ବାହାରୁଛି, ଧର୍ମ ପାଇଁ ଦେଖ। ଓକେ, କିଏ କେଉଁଠି କାହାକୁ ନେଇ ପଳେଇଲା, ଭାଉଜ ପଳେଇଲା, ପ୍ରେମ ମାରିଦେଲା, ଇଏ କରିଦେଲା, ତାକୁ ତମେମାନେ ସବୁ ଦେଖୁଛ। ଇଏ ତାକୁ ନେଇଗଲା, ସେ ତାକୁ ନେଇଗଲା, ସେମାନଙ୍କୁ ମାନେ ଦେଖୁଛ, ତାଙ୍କ ଭିଡ଼ିଓ ବନାଉଛ। ଆରେ ଜଣ ସାଙ୍ଗରେ କିଛି ଆମ ଧର୍ମରେ ନେଇକି କିଛି ଘଟଣା ଘଟିଛି, ତ ତା ବିଷୟରେ କିଛି ଏକ୍ସପ୍ଲେନ୍ କର ନା, ଲୋକମାନଙ୍କୁ ଜଣାଅ ନା ଏ ଜିନିଷଟା ଘଟୁଛି ଅବଶ୍ୟ ହେଲା, ଓଡ଼ିଶାରେ ଘଟୁଛି। ତ ବାହାର କଥା ଛାଡ଼, ବାହାର ରାଜ୍ୟରେ ଯେଉଁଠି ଘଟୁଛି ତ ସେଠିକାର ପବ୍ଲିକ୍ ସେମାନେ କହିବେ, ମୋ ଓଡ଼ିଶାରେ ଘଟୁଛି ନା ଏ କଥା, ମୋ ଓଡ଼ିଶା ଲୋକ ହେଇକି ବି ତୁମେ ଓଡ଼ିଶା ଲୋକଙ୍କୁ ସାହାଯ୍ୟ କରୁନା। ଆରେ ବଜରଙ୍ଗ ଦଳ କରିଛ, ତା ମାନେ କ'ଣ? ବଜରଙ୍ଗ ଦଳ କରିଛ, ରାମନବମୀ ପାଳୁଛ, ତାର ମତଲବ କ'ଣ ରହୁଛି? ଯଦି ଗୋଟେ ରାମ ଭକ୍ତ, ଗୋଟେ ହନୁମାନ ଭକ୍ତ ମାଡ଼ ଖାଉଛି, ତାହେଲେ ତୁମେମାନେ ସବୁ କ'ଣ ମାନେ ରାମ ମାନେ ଏଇଆ ହେଇକି କ'ଣ ଲାଭ? ଭାଇ, ଏତିକି ମୁଁ କଥା କହୁଛି, ଯେଉଁମାନେ କାମ କରିଛନ୍ତି, ମାରିଛନ୍ତି, ତ ସେମାନଙ୍କୁ ବି କହୁଛି, ସମସ୍ତ ଭାଇମାନଙ୍କୁ କହୁଛି, ତାଙ୍କ ପାଖରେ ଠିଆ ହୁଅ, ତାଙ୍କୁ ସପୋର୍ଟ କର, ଓ ଯେମିତି ତାଙ୍କ ସାଙ୍ଗରେ ଏମିତି ଅନ୍ୟାୟ ନ ହେଉ। ଗୋଟେ ଗୋଟେ ସନାତନୀ ବାହାରୁଛନ୍ତି, ଏମିତି ଧର୍ମକୁ ଆପଣେଇବାକୁ ଚାହୁଁଛନ୍ତି, ଏଇଥିପାଇଁ କହୁଛନ୍ତି। ତ ମୋ ଭାଇମାନଙ୍କୁ ଏତିକି ଅନୁରୋଧ କରି କହୁଛି, ଯେଉଁମାନେ ବି ଭିଡ଼ିଓ ଲାଷ୍ଟ ଫାଷ୍ଟ ଦେଖୁଛ, ଭିଡ଼ିଓକୁ ସେୟାର କର, ସମସ୍ତଙ୍କୁ ପଠାଅ। ତ ଭାଇମାନେ, ତାହେଲେ ଜଣେ ଜଣେ ସନାତନୀ, ମୁଁ କହିବି ଆପଣମାନେ ଗୋଟେ ଗୋଟେ ସବୁ ସମସ୍ତେ ଗୋଟେ ଗୋଟେ ସନାତନୀ। ତ ଓକେ ଭାଇମାନେ, ଯଦି ଭିଡ଼ିଓର କୌଣସି ପାର୍ଟ ଆପଣଙ୍କୁ ଭଲ ଲାଗିଥିବ, ଯଦି ମୁଁ କିଛି ଆଦେହରେ କିଛି ଭୁଲ କହିଛି ସେଥିପାଇଁ ସରି। ଓକେ, ମୋର କହିବାଟା ମତଲବ ହେଉଛି ସମସ୍ତେ ମିଳିମିଶିକି ରୁହନ୍ତୁ ଓଡ଼ିଶାରେ, ସମସ୍ତେ ନିଜ ଓଡ଼ିଶାରେ ସମସ୍ତେ ଭଲରେ ରୁହନ୍ତୁ, ଆଉ ନିଜ ନିଜ ଜାତି ଭାଇ ପ୍ଲସ୍ ନିଜ ନିଜ ଧର୍ମକୁ ନେଇକି ବଞ୍ଚନ୍ତୁ। ନିଜର ସ୍ୱାଧୀନତା ଅଛି, ଓକେ, ନିଜେ ନିଜେ ବଞ୍ଚିପାରିବ। ଓକେ, ସେଥିପାଇଁ ଭାଇମାନେ କହୁଛି, ଯଦି ଭିଡ଼ିଓ କ'ଣ ପାର୍ଟ ଆପଣଙ୍କୁ ଭଲ ଲାଗିଥିବ ତା ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ କର ଜମାରୁ ଭୁଲେନି। तब तक के लिए रहता हूँ, thank you. ଜୟ ଜଗନ୍ନାଥ, ଜୟ ଭାରତ, ଜୟ ହିନ୍ଦ।